Welcome to Siddhi Vinayak Tutorial. ଆଜି ଆମେ କରିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶୂନ୍ୟ ବହିର ଗରିଷ୍ଠ ସାଧାରଣ ଗୁଣନୀୟକ ପାଠର ପ୍ରଶ୍ନ ନମ୍ବର 1ରୁ 10 ନମ୍ବର ପର୍ଯ୍ୟନ୍ତ। କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ଗସାଗୁର ଅର୍ଥ ମୁଁ କହିଦେଉଛି। ଗସାଗୁର ଅର୍ଥ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ଏବେ ଯିବା ପ୍ରଶ୍ନ ନମ୍ବର 1। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 40 ଓ 60 ବିଭାଜ୍ୟ ହେବ? ଉତ୍ତରଟି ପିଲେ, ପ୍ରଥମେ କ'ଣ କରିବା? 40 ଓ 60ର ଗସାଗୁ ନିର୍ଣ୍ଣୟ କରିନେବା। 40 ଓ 60ର ଗସାଗୁ ବାହାର କଲେ କ'ଣ ହେବ? ପ୍ରଥମେ 2ରେ ଯିବ, 2 ଦୁଣେ 4, 0କୁ 0 ଓହ୍ଲେଇ ଦେବା। ତାପରେ 2 ତିରି 6, ଫେର 0କୁ ଓହ୍ଲେଇବା। ଫେର 2ରେ ଯିବ ଏଇଟା, 2 1 2, 0କୁ 0 ଓହ୍ଲେଇଲେ, ଫେର 2 1 2, ଫେର ସେପଟେ 1 ଯିବ। ତାପରେ 2 ପଞ୍ଚା 10, ଫେର ତାପରେ 5ରେ ଯିବ, 5 ଦୁଣେ 10, 5 ତିରି 15। ଅତଏବ ଗସାଗୁଟି 2 ଗୁଣନ 2 ଗୁଣନ 5 ସମାନ 20। ଅତଏବ 20 ଦ୍ୱାରା 40 ଓ 60 ବିଭାଜ୍ୟ ହେବ। ଏବେ ଯିବା ପ୍ରଶ୍ନ ନମ୍ବର 2। 15 ଓ 16ର ଗସାଗୁ କେତେ? ଉତ୍ତରଟି ପିଲେ, 15 ଓ 16 ହେଉଛି ଦୁଇଟି କ୍ରମିକ ସଂଖ୍ୟା। ତେଣୁକରି କ୍ରମିକ ସଂଖ୍ୟାମାନଙ୍କର ଗସାଗୁ ସର୍ବଦା 1 ହୋଇଥାଏ। ତେଣୁ ଅତଏବ 15 ଓ 16ର ଗସାଗୁ 1 ହେବ। ପ୍ରଶ୍ନ ନମ୍ବର 3। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଉତ୍ତରଟି, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ 1। ଏବେ ଯିବା ପ୍ରଶ୍ନ ନମ୍ବର 4। ତିନୋଟି କ୍ରମିକ ମଧ୍ୟରୁ ପ୍ରଥମଟି ଯଦି ଯୁଗ୍ମ ସଂଖ୍ୟା ହୁଏ, ତେବେ ସେମାନଙ୍କର ଗସାଗୁ କେତେ? ଉତ୍ତରଟି ପିଲେ, ସଂଖ୍ୟା ତିନୋଟି ହେଲା କ୍ରମିକ ଅଟନ୍ତି, ତେଣୁ ସେମାନଙ୍କର ମଧ୍ୟରୁ ପ୍ରଥମଟି ଯୁଗ୍ମ ହେଲେ ବି ଗସାଗୁ ସର୍ବଦା 1 ହେବ। ଏବେ ଯିବା ପ୍ରଶ୍ନ ନମ୍ବର 5। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 61 ଓ 76କୁ ଭାଗ କଲେ ପ୍ରତ୍ୟେକ ସ୍ଥାନରେ ଭାଗଶେଷ 1 ରହିବ? ଉତ୍ତରଟି ପିଲେ, ପ୍ରଶ୍ନରେ କ'ଣ କହିଛି? ପ୍ରତ୍ୟେକ ସ୍ଥାନରେ 1 ଭାଗଶେଷ ରହିବ, ଅର୍ଥାତ୍ ବିଭାଜ୍ୟ ହେଉଥିବା ସଂଖ୍ୟା ଦୁଇଟି ହେବ 61 ବିୟୋଗ 1 କରିଦେବା, ଆନ୍ସର୍ଟି ହେବ 60, ଆଉ 76 ବିୟୋଗ 1 ସମାନ 75। ତାପରେ କ'ଣ କରିବା? 60 ଓ 75ର ଗସାଗୁ ନିର୍ଣ୍ଣୟ କରିବା। ପ୍ରଥମେ 3ରେ ଯିବ, 3 ଦୁଣେ 6, 0କୁ 0 ଓହ୍ଲେଇ ଦେବା। ତାପରେ 3 ଦୁଣେ 6, 1 ସେପଟକୁ ଯିବ। ତାପରେ 3 ପଞ୍ଚା 15, ତାପରେ 5ରେ ଯିବ, 5 20, ତାପରେ 5 ପଞ୍ଚା 25। ଅତଏବ ଗସାଗୁଟି 3 ଗୁଣନ 5 ସମାନ 15। ଅତଏବ ଉତ୍ତର, 15 ଦ୍ୱାରା 61 ଓ 75କୁ ଭାଗ କଲେ ପ୍ରତ୍ୟେକ ସ୍ଥାନରେ 1 ଭାଗଶେଷ ରହିବ। ଏବେ ଯିବା ପ୍ରଶ୍ନ ନମ୍ବର 6କୁ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 61, 72 ଓ 83କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2 ଓ 3 ରହିବ? ଉତ୍ତରଟି ପିଲେ, ପ୍ରଥମେ କ'ଣ କରିବା? ବିଭାଜିତ ହେଉଥିବା ସଂଖ୍ୟା ଗୁଡ଼ିକ ବାହାର କରିନେବା। ପ୍ରଥମେ କ'ଣ କରିବା? 61 ବିୟୋଗ 1 ସମାନ 60, 72 ବିୟୋଗ 2 ସମାନ 70, 83 ବିୟୋଗ 3 ସମାନ 80। ଏହିପରି କାହିଁକି କଲେ ମୁଁ କହିଦେଉଛି। ପ୍ରଥମେ ପ୍ରଶ୍ନରେ କ'ଣ କହିଛି? ଭାଗଶେଷଟି 1, 2, 3 ରହିବା ଦରକାର। ତେଣୁକରି ଆମେ 61 ବିୟୋଗ 1 କଲେ, ତାପରେ 62 ବିୟୋଗ 2 କଲେ, ତାପରେ 83 ବିୟୋଗ 3 କଲେ। ହେଲା, ଏବେ ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକ ପାଇଗଲୁ 60, 70, 80। ଏହାକୁ ଆମେ ଗସାଗୁରେ ନିର୍ଣ୍ଣୟ କରିବା। ପ୍ରଥମେ 2ରେ ଯିବ, 2 ତିରି 6, 0କୁ 0 ଓହ୍ଲେଇ ଦେଲେ, ତାପରେ 2 ତିରି 6, 1 ସେପଟେ ଗଲା, ତାପରେ 2 ପଞ୍ଚା 10, ତାପରେ 2 2 ଚାଉ 8, 0କୁ 0 ଓହ୍ଲେଇ ଦେଲେ, ତାପରେ 5ରେ ଗଲା, 5 ଶୋକ 30, ତାପରେ 5 ସତା 35, 5 ଅଷ୍ଟା 40। ଅତଏବ ଗସାଗୁଟି ହେଲା 2 ଗୁଣନ 5 ସମାନ 10। ଅତଏବ 61, 72, 83କୁ 10 ଦ୍ୱାରା ଭାଗ କଲେ ଭାଗଶେଷ 1, 2 ଓ 3 ରହିବ। ଏବେ କରିବା ପ୍ରଶ୍ନ ନମ୍ବର 7। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 80, 120 ଓ 160କୁ ଭାଗ କଲେ ଭାଗଶେଷ ରହିବ ନାହିଁ? ଉତ୍ତରଟି, ପ୍ରଥମେ କ'ଣ କରିବା? 80, 120 ଓ 160ର ଗସାଗୁ ବାହାର କରିନେବା। ପ୍ରଥମେ 2ରେ ଯିବ, 2 ଚାଉ 8, 0କୁ 0 ଓହ୍ଲେଇଲେ, 2 ଶୁକ 12, 0କୁ 0 ଓହ୍ଲେଇଲେ, 2 ଅଷ୍ଟା 16, 0କୁ 0 ଓହ୍ଲେଇଲେ, ଫେର 2ରେ ଯିବ, 2 ଦୁଣେ 4, 0କୁ 0 ଓହ୍ଲେଇଲେ, ତାପରେ 2 ତିରି 6, ଫେର 0କୁ 0 ଓହ୍ଲେଇ ଦେଲେ, 2 ଚାଉ 8, ଫେର 0କୁ 0 ଓହ୍ଲେଇଲେ, ଫେର 2ରେ ଯିବ, 2 ଦଶା 20, ଫେର 2 1 2, ସିଆଡ଼େ ଗଲା 1, 2 ପଞ୍ଚା 10, ଫେର 2 ଦୁଣେ 4, ଫେର 0କୁ 0 ଓହ୍ଲେଇଲେ, ଫେର ଏଇଟା 5ରେ ଯିବ, 5 ଦୁଣେ 10, 5 ତିରି 15, 5 ଚଉ 20। ଅତଏବ ଗସାଗୁଟି 2 ଗୁଣନ 2 ଗୁଣନ 2 ଗୁଣନ 5 ସମାନ 40। ଅତଏବ ଆନ୍ସର୍ଟି ହେଲା 40 ଦ୍ୱାରା 80, 120 ଓ 160କୁ ଭାଗ କଲେ ଭାଗଶେଷ ରହିବ ନାହିଁ। ପ୍ରଶ୍ନ ନମ୍ବର 8।
100, 200 ଓ 300କୁ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଉତ୍ତରଟି, ପ୍ରଥମେ କ'ଣ କରିବା? 100, 200, 300ର ଗ.ସା.ଗୁ ନିର୍ଣ୍ଣୟ କରିନେବା। ପ୍ରଥମେ 2ରେ ଯିବ, 2 ପଞ୍ଚା 10, 0କୁ 0 ଓହ୍ଲେଇଲେ, ଫେର 2 ଦଶା 20, 0କୁ 0 ଓହ୍ଲେଇଲେ, ଫେର 2 1 2, ସେପଟକୁ 1 ଗଲା, 2 ପଞ୍ଚା 10, 0କୁ 0 ଓହ୍ଲେଇଲେ, ଫେର 2ରେ ଯିବ, 2 ଦୁଣେ 4, ଫେର 1 ସିଆଡ଼େ ଗଲା, 2 ପଞ୍ଚା 10, ଫେର 2 ପଞ୍ଚା 10, 0କୁ 0 ଓହ୍ଲେଇଲେ, ଫେର 2 ସତା 14, 1 ସିଆଡ଼େ ଗଲା, 2 ପଞ୍ଚା 10। ଫେର ଏଇଟା 5ରେ ଯିବ, 5 ପଞ୍ଚା 25, 5 1 5, 0କୁ 0 ଓହ୍ଲେଇଲି, ଫେର 5 1 5, ଫେର ସିଆଡ଼େ ଗଲା 2, 2 5 ପଞ୍ଚା 25। ଫେର 5ରେ ଯିବ, 5 1 5, 5 ଦୁଣେ 10, 5 ତିରି 15। ଅତଏବ ଗ.ସା.ଗୁଟି 2 ଗୁଣନ 2 ଗୁଣନ 5 ଗୁଣନ 5 ସମାନ 100। ଅତଏବ 100, 200 ଓ 300କୁ 100 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ଏବେ ଯିବା ପ୍ରଶ୍ନ ନମ୍ବର 9। ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 200, 400 ଓ 600କୁ ଭାଗ କଲେ ଭାଗଶେଷ ରହିବ ନାହିଁ? ଉତ୍ତରଟି, ପ୍ରଥମେ 200, 400 ଓ 600ର ଗ.ସା.ଗୁ ନିର୍ଣ୍ଣୟ କରିନେବା। ପ୍ରଥମେ 5ରେ ଯିବ, 5 ଚଉ 20, 0କୁ 0 ଓହ୍ଲେଇଲେ, 5 ଅଷ୍ଟା 40, 0କୁ 0 ଓହ୍ଲେଇଲେ, 5 1 5, ସେପଟେ ଗଲା 1, 5 ଦୁଣେ 10, 0କୁ 0 ଓହ୍ଲେଇଲେ, ଫେର 5ରେ ଯିବ, 5 ଅଷ୍ଟା 40, ଫେର 5ରେ ଯିବ, 5 1 5, ଫେର ସିଆଡ଼େ ଗଲା 3, 5 ଶୁକ 30, ଫେର 5 ଦୁଣେ 10, ଫେର 2 ସିଆଡ଼େ ଗଲା, 5 ଚଉ 20, ଫେର ଏଇଟା 2ରେ ଯିବ, 2 ଚଉ 8, 2 ଅଷ୍ଟା 16, 2 1 2, ଫେର 2 ଦୁଣେ 4, ଫେର ଏଇଟା 2ରେ ଯିବ, 2 ଦୁଣେ 4, 2 ଚଉ 8, 2 ଶୁକ 12, ଫେର 2ରେ ଯିବ, 2 1 2, 2 ଦୁଣେ 4, 2 ତିରି 6। ଅତଏବ ଗ.ସା.ଗୁଟି ହେଲା 5 ଗୁଣନ 5 ଗୁଣନ 2 ଗୁଣନ 2 ଗୁଣନ 2 ସମାନ 200। ହେଲେ ଏମାନେ ହେଲେ ଏକ ଅଙ୍କ ବିଶିଷ୍ଟ ଗୁଣନୀୟକ। ପ୍ରଶ୍ନରେ କ'ଣ କହୁଛି? ଦୁଇ ଅଙ୍କ ବିଶିଷ୍ଟ ଗୁଣନୀୟକ, ସେଇଟା ବି ବୃହତ୍ତମ ସଂଖ୍ୟା ହେବା ଦରକାର। ପ୍ରଥମେ କ'ଣ କରିବା? 200ର ଗୁଣନୀୟକ ଗୁଡ଼ିକ ବାହାର କରିନେବା। 200ର ଗୁଣନୀୟକ ଗୁଡ଼ିକ ହେଲା 200, 100, 50, 25, 10, 8, 4, 2, 1। ଏମାନଙ୍କ ମଧ୍ୟରୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଗୁଣନୀୟକ ବାଛି ନେବା, ସେଇଟା ହେଲା 50। ଅତଏବ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 50 ଦ୍ୱାରା 200, 400 ଓ 600କୁ ଭାଗ କଲେ ଭାଗଶେଷ ଆଉ ରହିବ ନାହିଁ। ଏବେ ଯିବା ପ୍ରଶ୍ନ ନମ୍ବର 10। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 51, 76 ଓ 101କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ଉତ୍ତରଟି, 51, 76 ଓ 101 ସଂଖ୍ୟାତ୍ରୟକୁ ବଡ଼ର ସାନ ସଂଖ୍ୟା ଦ୍ୱୟର କ୍ରମ ବିୟୋଗ କରିନେବା। କ୍ରମ ବିୟୋଗ କଲେ କ'ଣ ହେବ? 101 ବିୟୋଗ 76 ସମାନ 25, 101 ବିୟୋଗ 51 ସମାନ 50, ଫିର୍ 76 ବିୟୋଗ 51 ସମାନ 25। ତାପରେ କ'ଣ କରିବା? 25, 50, 25ର ଗ.ସା.ଗୁ ବାହାର କରିନେବା। ପ୍ରଥମେ 5ରେ ଯିବ, 5 ପଞ୍ଚା 25, 5 କେ 5, 0କୁ 0 ଓହ୍ଲେଇଲେ, ଫେର 5 ପଞ୍ଚା 25, ଫେର 5 ଯିବ, 5 ଏକେ 5, 5 ଦୁଣେ 10, 5 ଏକେ 5। ଅତଏବ ଗ.ସା.ଗୁ 5 ଗୁଣନ 5 ସମାନ 25। ଅତଏବ ବୃହତ୍ତମ ସଂଖ୍ୟା 25 ଦ୍ୱାରା 51, 76 ଓ 101କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ। ଏହି ଭିଡ଼ିଓଟିକୁ ଦେଖିଥିବା ପାଇଁ ଧନ୍ୟବାଦ।